ମାତ୍ର 22 ବର୍ଷ ବୟସରେ ପାଇଥିଲେ ଆଇପିଏସ୍ ଏବଂ 28 ବର୍ଷ ବୟସରେ ଇସ୍ତଫା। ଚର୍ଚ୍ଚାରେ ବିହାରର ଲେଡି ସିଂଘମ୍ କାମ୍ୟା ମିଶ୍ର। ବିହାର କ୍ୟାଡରର ଆଇପିଏସ୍ ଅଫିସର କାମ୍ୟା ମିଶ୍ରଙ୍କ ଇସ୍ତଫାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୁହାଯାଉଛି ଯେ କୁଆଡ଼େ କାମ୍ୟା ପାରିବାରିକ କାରଣରୁ ଗତବର୍ଷ ଅଗଷ୍ଟରେ ଇସ୍ତଫା ଦେଇଥିଲେ। ଏହାପରେ ସେ ଲମ୍ବା ଛୁଟିରେ ଚାଲି ଯାଇଥିଲେ। ଏବେ ତାଙ୍କର ଇସ୍ତଫା ରାଷ୍ଟ୍ରପତିଙ୍କ ଦ୍ୱାରା ଗ୍ରହଣ କରାଯାଇଛି ଏବଂ ସେ ମୂଳତଃ ଓଡ଼ିଶାର। ଆପଣ ଜାଣିଥିବେ, ଜୋରଦାର ଚର୍ଚ୍ଚା ହେଇଥିଲା, ଫାଷ୍ଟ ଚାନ୍ସରେ ସେ ପାଇଥିଲେ ପିଏସ୍ସି ଏବଂ ଯେତେବେଳେ ଆଇପିଏସ୍ ପାଇସାରିଥିଲେ, ଓଡ଼ିଶାର ସେ ଥିଲେ। କାମ୍ୟା ମିଶ୍ରଙ୍କ ଇସ୍ତଫା ଆଜିକାଲି ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ସେ ଏବେ ମାତ୍ର 28 ବର୍ଷ ବୟସର। ଯେତେବେଳେ 22 ବର୍ଷରେ ସେ ସିଭିଲ୍ ସର୍ଭିସେସ୍ ପାସ୍ କରିଥିଲେ, ତା ପୂର୍ବରୁ ବିହାରର ଆଇପିଏସ୍ ଅଧିକାରୀ ଶିବଦୀପ ଲାଣ୍ଡେ ମଧ୍ୟ ଇସ୍ତଫା ଦେଇଛନ୍ତି। 2019ରେ ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ କାମ୍ୟା ମିଶ୍ର। କାମ୍ୟା ମିଶ୍ର 2019ରେ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଦେଶର 172ତମ ସ୍ଥାନରେ ସେ ରହିଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରସିଦ୍ଧ ଲେଡି ଶ୍ରୀରାମ କଲେଜରୁ ପାଠ ପଢ଼ିଛନ୍ତି। ପ୍ରଥମେ କାମ୍ୟାଙ୍କୁ ହିମାଚଳ କ୍ୟାଡର ପାଇଥିଲେ, ପ୍ରଥମେ ହିମାଚଳ କ୍ୟାଡର ସେ ପାଇଥିଲେ, କିନ୍ତୁ ପରେ ତାଙ୍କୁ ବିହାର କ୍ୟାଡରକୁ ସ୍ଥାନାନ୍ତର କରାଯାଇଥିଲା। କାମ୍ୟା ମିଶ୍ରଙ୍କ ସ୍ୱାମୀ ମଧ୍ୟ ଜଣେ ଆଇପିଏସ୍ ଅଧିକାରୀ। କାମ୍ୟା ମିଶ୍ରଙ୍କ ସ୍ୱାମୀ ଆଭଡେଶ ସରୋଜ ମଧ୍ୟ ଆଇପିଏସ୍ ଅଧିକାରୀ। ସରୋଜ 2022 ବ୍ୟାଚ୍ ବିହାର କ୍ୟାଡରର ପୋଲିସ ଅଧିକାରୀ। ଦୁହେଁ ରାଜସ୍ଥାନରେ ବିବାହ କରିଥିଲେ ଏବଂ ଉଦୟପୁରରେ ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ହୋଇଥିଲା। ଉଭୟଙ୍କ ବିବାହ ଖବରର ଶିରୋନାମା ପାଲଟିଥିଲା। କାମ୍ୟା ସୋସିଆଲ ମିଡିଆରେ ମଧ୍ୟ ବହୁତ ଆକ୍ଟିଭ। ସମୟ ସମୟରେ ସେ ଫଟୋ ଏବଂ ଭିଡ଼ିଓ ବି ସେୟାର କରନ୍ତି। କିନ୍ତୁ ଏବେ ତାଙ୍କର ଇସ୍ତଫାକୁ ନେଇ ଜୋରଦାର ଚର୍ଚ୍ଚା ଏଥିପାଇଁ, କାହିଁକିନା ଏତେ କମ୍ ଦିନ ଚାକିରି ଭିତରେ ସେ କାହିଁକି ଇସ୍ତଫା ଦେଲେ? ବିହାରର ଲେଡି ସିଂଘମ୍ କାମ୍ୟା ମିଶ୍ରଙ୍କୁ କୁହାଯାଏ। ତାଙ୍କର କାମ କରିବାର ଶୈଳୀ, ତାଙ୍କର ଆକ୍ସନ୍ ନେବାର ଷ୍ଟାଇଲ୍ ଥିଲା ପୁରା ଅଲଗା। ସେ ଲେଡି ସିଂଘମ୍ ରୂପରେ ପରିଚିତ। ଆଇପିଏସ୍ କାମ୍ୟା ମିଶ୍ରଙ୍କର ଯେଉଁଠି ନିଯୁକ୍ତି ହୁଏ, ସେଠାରେ ଅପରାଧୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଥିଲା। କିନ୍ତୁ କାମ୍ୟା ମିଶ୍ର ହେଉଛନ୍ତି ଓଡ଼ିଆ ଝିଅ। ଜଣେ ଓଡ଼ିଆ ଝିଅ ହିସାବରେ ବିହାର କ୍ୟାଡରରେ ଯେତେବେଳେ ଏଭଳି ଭାବରେ ସେ ତାଙ୍କର କାମ କରିବାର ଶୈଳୀକୁ ନେଇ ଗୋଟେ ନୂଆ ପରିଚୟ ସୃଷ୍ଟି କରିଥିଲେ, କିନ୍ତୁ ହଠାତ୍ ସେ କାହିଁକି ରେଜିଗ୍ନେସନ୍ ଦେଲେ, କାହିଁକି ଇସ୍ତଫା ଦେଲେ? ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳ ରାଇରଙ୍ଗପୁରର ଝିଅ ହେଉଛନ୍ତି କାମ୍ୟା ମିଶ୍ର। ନିଜ ପଦବୀରୁ ସେ ଇସ୍ତଫା ଦେଇ ଏବେ ଚର୍ଚ୍ଚାରେ ଏବଂ ବିହାରର ଦରଭଙ୍ଗା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବେ ସେ କାର୍ଯ୍ୟରତ ଥିଲେ। ତାଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର, ଜନ୍ମଭୂମି ଏବଂ ଜନସାଧାରଣଙ୍କ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ରହିଛି। ଭଲ ପାଆନ୍ତି ସେ ତାଙ୍କ ଜନ୍ମ ମାଟିକୁ ଏବଂ ଉଭୟଙ୍କ ପାଇଁ ରହିଥିବା କର୍ତ୍ତବ୍ୟର ପ୍ରକୃଷ୍ଟ ସମ୍ପାଦନ ପ୍ରତି ଧ୍ୟାନ ଦେଇ ସେ ଇସ୍ତଫା ଦେଇଥିବା ମଧ୍ୟ କହିଛନ୍ତି। ତେବେ ଅଞ୍ଚଳର ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପ୍ରଗତି ଆଣିବାକୁ ସେ ଚାହାନ୍ତି, ନିଷ୍ଠାର ସହିତ କାମ କରିବା ପାଇଁ ଚାହାନ୍ତି। କିନ୍ତୁ ବିହାର ପୋଲିସ ସେବାରେ ଯଦି ସେ ରହିବେ, ତାହେଲେ ରାଇରଙ୍ଗପୁର ଜନସାଧାରଣଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କିପରି ଆଗକୁ ବଢ଼ିବ? ପୁଣି ଆଇନ ଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ, ନ୍ୟାୟ ପାଇବାକୁ ଦୌଡ଼ି ଆସୁଥିବା ଲୋକଙ୍କୁ ସେ କେମିତି ନ୍ୟାୟ ଦେବେ? ଏକ ସମୟରେ ସମାଜସେବା ଓ ଦକ୍ଷତାର ସହିତ ପୋଲିସ ଚାକିରି କରିବା ସମ୍ଭବ ନୁହେଁ, କଥା କାମ୍ୟା ମିଶ୍ର କହିଛନ୍ତି। ତେଣୁ ବୁଝି ବିଚାରି ସେ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ନିର୍ଦ୍ଦିଷ୍ଟ ଯୋଜନା ବି ପ୍ରସ୍ତୁତ କରିଛନ୍ତି। ତାର ସଫଳ ପରିଚାଳନା ଲାଗି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଗୋଟେ ପ୍ରତିକ୍ରିୟାରେ କାମ୍ୟା ମିଶ୍ର ଏକଥା କହିଛନ୍ତି। ଓଡ଼ିଶା ପାଇଁ, ରାଇରଙ୍ଗପୁର ପାଇଁ କାମ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଆ ଝିଅ, ରାଇରଙ୍ଗପୁରର ଝିଅ କାମ୍ୟା ମିଶ୍ର, ଲେଡି ସିଂଘମ୍, ଲେଡି ଦବଙ୍ଗ ଏଭଳି ଭାବରେ ନାଁରେ ସେ ପରିଚିତ। ତାଙ୍କର କାମ କରିବାର ଶୈଳୀ, କାମ କରିବାର ଷ୍ଟାଇଲରେ ଥରହର ହେଉଥିଲେ ଅପରାଧୀମାନେ। ଯେଉଁଭଳି ଭାବେ ବିହାରରେ ସେ ରହିଥିଲେ ଏବଂ ବିହାର କ୍ୟାଡରର ଆଇପିଏସ୍ ଅଧିକାରୀ, ତାଙ୍କ ଇସ୍ତଫାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଅଗଷ୍ଟରୁ ସେ ଯଦିଓ ତାଙ୍କର ଇସ୍ତଫାପତ୍ର ଦେଇଥିଲେ, କିନ୍ତୁ ତାକୁ ରାଷ୍ଟ୍ରପତି ଗ୍ରହଣ କରିନଥିଲେ। ଏବେ ତାଙ୍କର ଇସ୍ତଫାପତ୍ର ଗ୍ରହଣ ହୋଇଛି। ସେ ବିଧିବଦ୍ଧ ଭାବେ ଆଇପିଏସ୍ ଚାକିରି ଛାଡ଼ିଛନ୍ତି। 2022ରେ ସେ ଆଇପିଏସ୍ ପାଇଥିଲେ, କିନ୍ତୁ ଏବେ ମାତ୍ର 28 ବର୍ଷ ବୟସରେ ସେ ଚାକିରି ଛାଡ଼ି ଏବେ ଚର୍ଚ୍ଚାରେ ରହିଛନ୍ତି ଲେଡି ସିଂଘମ୍ କାମ୍ୟା ମିଶ୍ର।